ଫେଭରେଟ୍ ଯୋଉଟା ମତଲବ ଟେଷ୍ଟ ଲାଗୁଥିଲା, ସେଇଟା ହେଉଛି ଲେମ୍ବୁ ଆଉ ଲଙ୍କା ଆଉ କ'ଣ ଲୁଣ ମିଶିକି ଯୋଉ ବନେଇଥିଲି, ସେଇଟା ହେଉଛି ତଳେ ଖାଇବା ଦେଖିପାରନ୍ତୁ। ତଥାପି ଏଇଟା ଚାଟି ଦେଇ ଖାଉଛି, ବଢ଼ିଆ ମଢ଼ିଆ ଲାଗୁଛି। ହାଇ ୟାର, ପୁରା ଗୁଡ୍ ମର୍ଣ୍ଣିଂ। କେମିତି ଅଛ? ବହୁତ ବଢ଼ିଆ ଥିବ। ମୁଁ ସନି, ଆପଣଙ୍କ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗକୁ। ତ ଫାଇନାଲି ଆଜିର ବ୍ଲଗ ଯୋଉଟାକି ଷ୍ଟାର୍ଟ ହେଇଛି 10:30 ବେଳେ, କାହିଁକିନା ମତଲବ କାଲି ମେଘରେ ନା ବହୁତ ଜୋରସେ ନିଦ ଲାଗିଥିଲା ୟାର। ଫ୍ୟାନ୍ ଚଲେଇ ଦେଇଥିଲି, ପୁରା ନିଦ ଲାଗିଥିଲା, ପୁରା ଶୋଇ ପଡ଼ିଥିଲି। ଜଷ୍ଟ ଏବେ ହିଁ ଉଠିଲି। ତ ୟାର ଭୋକ ବି ଲାଗିଲାଣି ବହୁତ ଜୋରସେ, ଖାଇବି ନାହିଁ। ତ ଫାଇନାଲି ୟାର ବହୁତ ଟାୟାର୍ଡ ଲାଗୁଛି ଆଜି, ମୁଁ ଜାଣିନାହିଁ। ଏଣ୍ଡ ଆଉ ଗୋଟେ ଜିନିଷ ଯୋଉଟାକି ଭାଇ ୟାର ସକାଳୁ ଉଠୁ ଉଠୁ ଗୋଟେ ଷ୍ଟାଟସ୍ ଦେଖିଦେଲି, ଯୋଉଟା ଭାଇ ମନ ଖୁସି ହେଇଗଲା। ଭାଇ ମସଜିଦ ଯିବା ପାଇଁ ମନ ହଉଛି, ଦେଖିବା ମନ ହଉଛି, ବାସ୍ ସତରେ ସବୁ ଜିନିଷ ଦେଖିବା ପାଇଁ ମତେ ମନ ହଉଛି। ସେଥିଲାଗି ଯୋଉଟା ମୁଁ ସାଙ୍ଗ ଗୋଟେ ଫୋନ କରିଥିଲି, ଭାଇ ୟାର କୋଉଠି କହ ମତେ ୟାର, ଯିବା ଯୋଉଠି ବୁଲି ବାଲିକି ଆସିବା। କାହିଁକିନା ସେ ଅଲରେଡ଼ି ମୁସଲିମ, କିନ୍ତୁ ମୁଁ ଭାଇ ସେଗୁଡ଼ା ସବୁ ମାନେନି, ମୁସଲିମ ଇଏ ସେ ସେଗୁଡ଼ା ସବୁ କିଛି ମାନେନି, ବାସ୍ ସବୁ ସମାନ ହେଲା। ମୁଁ ଏଇଟା ମାନେ, ତମମାନେ ମାନୁଛ କି ନାହିଁ ସେଇଟା ହଉଛି ତମେ କମେଣ୍ଟରେ ବତେଇଦବ ହେଲା। କିନ୍ତୁ ମୁଁ ମାନେନି ସମସ୍ତଙ୍କ ଯୋଉଟା ମୁଁ ମିସିଂ ଏଇଟା ମୋର। ଆଉ ହଉଛି ତ ତାକୁ ଫୋନ କରି ପଚାରିବି, ଯଦି ପାଖରେ ଏଇଠି କୋଉଠି ହବ ତ ଆଜି ଯୋଉଠି ଗୋଟେ କୋଉଠି ମ୍ୟାପ୍ରେ ଦେଖିବି ମସଜିଦ କୋଉଠି କ'ଣ ଅଛି, ତ ସେଠି ଯାଇ ଟିକେ ବୁଲିକି ଆସିବି, ମତେ ଏମିତି ମନ ହଉଛି। ଓକେ, ତ ଫାଇନାଲି ଚାଲନ୍ତୁ ପ୍ରଥମେ ଫ୍ରେଶ ହେଇଯିବା ଏଣ୍ଡ ସେଇ ସାଙ୍ଗକୁ ଫୋନ କରି ପଚାରିବା କୋଉଠି କ'ଣ ଅଛି। ଓକେ, ତ ଫାଇନାଲି ଚାଲନ୍ତୁ। ତ ଫିଲହାଲ ଗାଇସ୍ ଗୋଟେ ବ୍ରଶ କରିସାରିଲା ପରେ ବାସ୍ ଭୋକ ଲାଗିଲା, ସେଥିଲାଗି ଟାଇମ୍ ବି ହେଇଗଲାଣି। ତ ଏକାଥରେ ଡାଇରେକ୍ଟଲି ଭାତ ବସେଇଲି। ତ ଦେଖିବା ଏପଟେ ଆମର ଭାତ ବସିଛି ଏଥିରେ। ତ ଫାଇନାଲି ଚାଲନ୍ତୁ ରେଡି ହବା। ଏଣ୍ଡ ମସ୍ଟା ଯୋଉଟା ଆସି ରୁମ୍ରେ ଅଛନ୍ତି ତାଙ୍କୁ କହିବି ଯୋଉଟା ଏଇଠି ଆସି ବସ, କାହିଁକିନା ମତେ ସେପଟ ରୁମ୍ ସବୁ ଯୋଉଟା ଆଜି କ୍ଲିନ୍ କରିବି। କ୍ଲିନ୍ କରିସାରିଲା ପରେ ଯୋଉଟା ମୋର ଗୋଟେ ଟେନସନ୍ ଯିବ, କାହିଁକିନା ମତେ ଆଜି ସେ ରୁମ୍ରେ ଯୋଉଟା ଟିକେ ମିଟିଂ ହବ, ତ ସେଥିଲାଗି। ତ ଫିଲହାଲ ଗାଇସ୍ ମସ୍ଟା କହିଲି ସେଠି ଯାଇ, ତ ସେ ଯାଉନାହିଁ, ତ ମତେ ହିଁ ଦେଖିବାକୁ ପଡ଼େ ସେପଟେ ଏପଟେ। ତ ଫାଇନାଲ୍ ଛାଡ଼ନ୍ତୁ, ତାକୁ କାହିଁ କହିବି ବେକାରଟାରେ, ସିଏ ବି ରାଗି ଯାଉଛି କ'ଣ ସବୁବେଳେ କହୁଛି କାମ କରିବାକୁ। ତ ଫାଇନାଲ୍ ଛାଡ଼ନ୍ତୁ, ତ ଏବେ ଯୋଉଟା ଯିବା ଗୋଟେ ଗୋଟେ କ୍ଲିୟର କରିବା। ତ ଏପଟେ ସବୁ ପିଆଜ ଫିଆଜ ଗୁଡ଼ାକୁ କାଢ଼ିକି ଏଥିରେ ପକେଇବି, ସବୁ କିଛି କାମ କରିବାର ଅଛି। ଆଉ ଏବେ ମତଲବ ଗୋଟେ ରୁମ୍ କ୍ଲିୟର ହେଇଗଲା, ମତଲବ ସଫାସଫି ହେଇଗଲା, ରେଡ଼ି ପୁରା। ଏଣ୍ଡ ଆଉ ଗୋଟେ ଯୋଉଟାକି ସେପଟରେ ଆମର ଭାତ ବି ରେଡ଼ି ହେଇଗଲା, ତ ଭାତ ବି ଗାଳି ଦେଇକି ଆସିଛି। ତ ଏବେ ଯୋଉଟାକି ଟାଇମ୍ ବି ହେଇଗଲାଣି, ତ କିଛି ଗୋଟେ ବନେଇ ଦେଇକି ଜଣେ ମସ୍ତ ତ ଖାଇବାକୁ ଦେଇଦେବା, ତ ସେ ଖାଇ ଦେଇକି ଯିବେ। ରେଡ଼ି କଲେ ହିଁ ଖାଇବେ, ସେ ରେଡ଼ି ଅଛନ୍ତି। ଆଉ ରେଡ଼ି କରତେ ଗଲେ ସେ ରେଡ଼ି କରିପାରେନି, ସେ କହୁଛନ୍ତି ନାଇଁ ମୁଁ କରିପାରିବିନି, ତୁ କର। ତ ସେଥିଲାଗି ଗୋଟେ ମୁଁ ହିଁ ଗଲେ କରିବି। ତ ଫାଇନାଲ୍ ଚାଲନ୍ତୁ। ଏଣ୍ଡ ଆଉ ଗୋଟେ ଜିନିଷ ଯୋଉଟାକି ଦେଖିପାରୁଥିବେ ରୁମ୍ଟା ଏମିତି ହିଁ ବାସ୍, ସେ କଲର୍ ଦିଆହବ, ଦିଆହେଇନି, ବାସ୍ ଆହୁରି ସଫା ହବ ଭଲସେ। ଏଇଟା ସବୁ ଉଠି ଆସିବ, ବାହାରକୁ ପଳେଇ ଆସିବ। ଯୋଉ ସପ ନାହିଁ, ସେ ସପ ସବୁ ଖେଳେଇକି ପକାଉ, ସେଥିରେ ହିଁ ବସି ଏମିତି। ଆଉ ଏପଟେ ଦେଖ ତ ଏଠି କେତେ କଚରା। ତ ଏଇଠି ରଖିଦେଲି ଯୋଉ କାଲି ଆଣିଥିଲି, ତ ଏଇଟାକୁ ନେଇକି ଯିବା ଏବେ ଖାଦ୍ୟ ଖାଇବା ବନେଇବା। ତ ଟାଇମ୍ ହେଇଗଲାଣି ବହୁତ, ସେଥିପାଇଁ ମସ୍ତ ତ କହୁଛି ପଳେଇ ପଳେଇ ବୋଲି, ତ ତାକୁ ମୁଁ କହୁଛି ରହ ରହ ଖାଇଦେଇକି ଯିବୁ ବୋଲି। ତ ଫାଇନାଲ୍ ଦେଖିବେ ତ ବାଇଗଣ କେମିତି କାଟି ଦରକାର ଆସିବ, ଏମିତି ସେମିତି କାଟି ଯୋଉଟା ଫ୍ରାଏ କରିଦେଇ। ଏପଟେ ଦେଖିବା ତ ହେଉଛି ଆମର ରେଡ଼ି ହେଉଛି। ତ ଫାଇନାଲ୍ ଯୋଉଟା ରେଡ଼ି କରିଦେଇ ତାଙ୍କୁ ଟିକେ ଖାଇଦେଲେ, ନହେଲେ ତ ତାକୁ ଯଦି ତୁ ନିଜେ ଯଦି ବନେଇ ନ ଦେବୁ ଯୋଉଟା କି ସେ ଖାଇବନି, ମତେ ସେଠି ବନେଇବନି ଖାଇବନି, ବାସ୍ ଏମିତି ଦେହ ବି ଖରାପ ହେଇଯିବ। ଭଲ ପାଉଛି ୟାର, ମୁଁ ମନା କରୁନି ଭଲ ପାଉଛି, ତ ୟାର ଖାଇବା ଦରକାର ନା। ତ ଫିଲହାଲ ଗାଇସ୍ ଯୋଉଟା ଏବେ ତରକାରୀ ରେଡ଼ି ହେଲା। ତ ଦେଖିବା ଆମର ଏମିତି ରଖିଦେଇଛି, ବସ୍ତ୍ର ସମୁଦ୍ର ଯାହା ବି ହେଲେ କିଛି କରିଦେଇଛି। ଆଉ ଏଇଟା ଫୁଟିରେ ଦେଲା ଯୋଉଟା ପାଣି ମରିଯିବ ଟିକେ। ତ ଫାଇନାଲ୍ ଚାଲନ୍ତୁ ଯୋଉଟା ତାକୁ ଡାକିବା, ତ ଦେଖିବା ଯୋଉଟା କି ତାଙ୍କର ରିଆକ୍ସନ୍, ମତଲବ ଖାଇବେ କି ନାହିଁ। ଟାଇମ୍ ତ ଅଲରେଡ଼ି ହେଇସାରିଲାଣି। ଚାଲ ଚାଲ ଚାଲ, ଉଠ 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 ଉଠେ, ଆସିବନି, ବ୍ରସ୍ କରୁଛୁ? ଚାଲ ଚାଲ। ଫିଲହାଲ ଗାଇସ୍ ଦେଖିବା ତ ଆଜିର ସିଚୁଏସନ୍ କେମିତି, ଯୋଉଟାକି ସେପଟ ସବୁ ରୁମ୍ କ୍ଲିନ୍ ହେଉଛି, ସେଥିଲାଗି ବସିବା ପାଇଁ ଜାଗା ନାହିଁ, ସେଥିପାଇଁ ଦେଖନ୍ତୁ କେମିତି ବସୁଛୁ। ଦେଖିବା ତ ଯୋଉଟା ଆମର ବାଇଗଣ ତରକାରୀ, ଏପଟ ଯୋଉଟା ଲଙ୍କା, ଲେମ୍ବୁ, ଟମାଟୋ, ଏସବୁ ଟମାଟୋ ନୁହେଁ, ଏଟା କ'ଣ କହୁନୁ?
ବାଇଗଣ ଛୁଚୁଡ଼ି।
ଏଟା
ମାନେ ଲେମ୍ବୁ ଲଙ୍କା ଲୁଣ ଦଳା ହେଇଛି।
ଭାଇ ମୋର ସତ କଥା ଗୋଟେ ଯୋଉଟା କି ବେଳେ ବେଳେ ମାନେ ଓଡ଼ିଆ ଠିକ ସେ ବାହାରିବନି, ଗୋଟେ ଗୋଟେ ନାଁ ଭୁଲି ଯାଇଥିବି ବେଳେ ବେଳେ, ତ ଟମାଟର ନାଁ ଭୁଲି ଯାଇଥିବି ଏମିତି। ତ ଗାଇସ୍ ଚାଲନ୍ତୁ ଖାଇଦବା, ବାଡ଼େଇଦବା। ମସ୍ତ ଟାଇମ୍ ହେଲାଣି, ସିଏ ବାଡ଼ଉଛି ଦେଖନ୍ତୁ କେମିତି ପୁରା ଝାକାସ କରିକି ବାଡ଼ଉଛି। ଯୋଉଟା କି ମତଲବ ଖାଉଥିଲି ଯାହା ଗଲି, ଯୋଉଟା ଭାତ ସରିଲା, ଭାତ ଆଣିବାକୁ, କିନ୍ତୁ ଗୋଟେ ଜିନିଷ ଯୋଉଟା ଭାଇ ୟାର ସବୁଠୁ ଫେଭରେଟ୍ ଯୋଉଟା ମତଲବ ଟେଷ୍ଟ ଲାଗୁଥିଲା, ସେଇଟା ହେଉଛି ଲେମ୍ବୁ ଆଉ ଲଙ୍କା ଆଉ କ'ଣ ଲୁଣ ମିଶିକି ଯୋଉ ବନେଇଥିଲି, ସେଇଟା ହେଉଛି ତଳେ ଖାଇବା ଦେଖିପାରନ୍ତୁ। ତଥାପି ଏଇଟା ଚାଟି ଦେଇ ଖାଉଛି, ବଢ଼ିଆ ମଢ଼ିଆ ଲାଗୁଛି। ଦେଖିପାରନ୍ତୁ ତଳେ ଢାଳିଗଲା, କ'ଣ କରିବା ଆଉ। ସରିଲାଣି ବି ଭାତ ଆଜି। ତ ଗାଇସ୍ ଯୋଉଟା କି ଏବେ ଆମ ଖାଇବା ସରିଲା, ଯୋଉଟା କି ମୁହଁ ଧୋଇକି ପଳେଇ ଆସିଲି। ତ ଏବେ ଆଉ ଗୋଟେ ଜିନିଷ ଯୋଉଟା ୟାର ଗାମିଛା ବାହାରିଗଲାଣି। ଏବେ ଯୋଉଟା ଯିବି ରୁମ୍କୁ, ତ ରୁମ୍ ଯାଇ ସେପଟେ ଆଉ ଗୋଟେ ରୁମ୍ ଅଛି, ସେଇଟା କ୍ଲିନ୍ କରିବି। ଏଣ୍ଡ ଆଉ ଯୋଉ କାମ ଗୁଡ଼ା ସେଗୁଡ଼ା ସବୁ ବି ଆଜି ବନେଇବି, ସୁପ୍ ଫୁପ୍ ସବୁ କିଛି ନିଜେ ନିଜେ କରିବି, ସେଇଟା ଆଜି କେହି ଆସିବେନି। ଏଣ୍ଡ ଆଉ ଗୋଟେ ଜିନିଷ ଯୋଉଟା କି ଭାଇ ଯେତେବେଳେ ଯାଏଁ ବ୍ଲଗ୍ ବି ଏଡ଼ିଟିଂ ନାହିଁ, ସେଟା ବି ଏଡ଼ିଟିଂ କରିବାର ଅଛି। ତ ଫାଇନାଲି ଚାଲନ୍ତୁ ଯିବା ବିନା ଲେଟ୍ କରିକି, ଟାଇମ୍ not waste କରି। ତ ଗାଇସ୍ ଯୋଉଟା କି ରୁମ୍ ତ କ୍ଲିନ୍ ହେଲା, ଏଣ୍ଡ ଯୋଉଟା କଚରା ଆଡ଼େ ଦେଖିବା ଆହୁରି ଏତିକି ରହୁଛି, ସେଟା ପକେଇବା ପାଇଁ ଯୋଉଟା କଚରା ଡବା ହିଁ ନାହିଁ। ତ ସେଥିଲାଗି ଯୋଉଟାକି ଆମେ କ'ଣ କରିବା ଦେଖିବା। ତ ଯୋଉଟାକି ଆମ ପାଖରେ ଅଛି ଗୋଟେ କ୍ୟାନ୍, ତ ସେଇ କ୍ୟାନ୍ଟାକୁ କାଟିକି ତ ସେଥିରେ ଯୋଉଟାକି କଚରା ପକେଇବା, ଯୋଉଟାକି ଏଇ କଚରା ପକେଇବା ପାଇଁ ବି କାମ ହେଇଯିବ ଏଣ୍ଡ ଯୋଉଟା ମୁଁ ଯାହା ଖାଉଛି ସେଥିରେ ପକେଇବା ପାଇଁ ବି ହେଇଯିବ। ଓକେ, ତ ଫାଇନାଲ୍ ଇୟର ଚାଲନ୍ତୁ କାଟିଦେବା ବିନା ଲେଟ୍ କରିକି। ତ ଗାଇସ୍, ଯୋଉଟା ମୁଁ ତ କାଟିଦେଲି ଏଣ୍ଡ ୟାର ଆଉ ଗୋଟେ ଜିନିଷ ଯୋଉଟା ଭାଇ ଏତେ ଜୋରସେ ସାଉଣ୍ଡ ହେଲା ୟାର, ମୁଁ ବି ଡରିଗଲି। ମୁଁ କିଏ ଯୋଉଟା କିଏ କିଛି କହିଲା ଯଦି ଆସିକି, ତ ସେଥିଲାଗି ମତଲବ କିଛି ଅସୁବିଧା ନାହିଁ ଯୋଉଟାକି, କାହିଁକିନା ଗୋଟେ ଅସୁବିଧା ତମେମାନେ ଦେଖିପାରୁଥିବ, ଏପଟେ ଘର ସେପଟେ ଘର, ସେଥିଲାଗି ଯୋଉଟାକି ଟିକେ ଡାଉଟ୍ ରହିକି ଧୀରେ ଧୀରେ କାଟିବାକୁ ପଡ଼ିଲା। ତ ଫାଇନାଲ୍ ଦେଖିବା ତ କାଟି ଦେଇଛି, ବାସ୍ ଏଥିରେ ଯୋଉଟାକି ଆମେ ଡଷ୍ଟବିନ୍ ବନେଇବୁ। ଓକେ, ଏଇଟା ସବୁ ଡଷ୍ଟବିନ୍ ପୁରେଇବା ଆଗରୁ ତା ପୂର୍ବରୁ ଯୋଉଟା ଫାଷ୍ଟ ଆମେ ଏଇଟା ହିଁ ପୁରେଇବା ତ ଦେଖିବା, ତ ତାପରେ ଏଗୁଡ଼ା ସବୁ ଉଠେଇକି ପୁରେଇଦେବା। ଆଉ ତ ଏଇଟା ଏଇଠି ହିଁ ରଖିବାକୁ ଦେବା, କାହିଁକିନା ମୋତେ ବି ସୁବିଧା ହେବ। ବାସ୍, ଆଉ ଯେତେବେଳେ ବର୍ଷା ହେବ ସେତେବେଳେ ଯୋଉଟା ଉଠେଇ ନେଇଯିବି ଭିତରକୁ। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ଆମ ସରିଲା ରୁମ୍ ଫୁମ୍ ସଫା କରାକରି। ଓକେ, ତ ଏବେ ଯୋଉଟାକି ଆହୁରି କାମ ଦୁଇଟା ରହିଲା, ଯୋଉଟା ସେଠି ରେଡ଼ି କରିବି ଏଣ୍ଡ ଏପଟେ ଯୋଉଟା ଭିଡ଼ିଓ ରେଡ଼ି କରିବି। ତ ଫାଇନାଲି ଯେଉଁଟା ହେଲେ ଗୋଟେ କରିଦେବି ଫାଷ୍ଟ। ଫାଇନାଲି ଚାଲନ୍ତୁ, ଏବେ ଯୋଉଟାକି ଭିଡ଼ିଓ ଏଡ଼ିଟିଂ କରିଦେଲେ ତ ସେଇଟା ଅପଲୋଡ଼ରେ ଡାଲି ଦେଇକି ତ ମୁଁ ସେପଟେ ସବୁ କାମ କରିଦେବି। ତ ପ୍ରଥମେ ଚାଲନ୍ତୁ ଯୋଉଟାକି ଭିଡ଼ିଓ ହିଁ ଏଡ଼ିଟିଂ କରିଦେବା। ତ ଫାଇନାଲି ଗାଇସ୍, ଯୋଉଟାକି ଭିଡ଼ିଓ ଏଡ଼ିଟିଂ ସରିଲା, ତ ହେଇଗଲାଣି ଯୋଉଟାକି 2ଟା। ତ ଫାଇନାଲି ଏବେ ଯୋଉଟାକି ଯିବା, ଯାଇ ସବୁ କିଛି ରେଡ଼ି କରିବାର ଅଛି, ସୁପ୍ ରେଡ଼ି କରିବାର ଅଛି, ନୁଡଲ୍ସ, ଅଣ୍ଡା ସିଝା ହବ, କେତେ କ'ଣ ୟାର ବୁଝିପାରୁଛନ୍ତି। ତ ଫାଇନାଲି ଚାଲନ୍ତୁ ଆର ବିନା ଲେଟ୍ କରିକି ଯିବା, କାହିଁକି ଆଉ ଲେଟ୍ କରିବା, ପୁଣି ନହେଲେ କେ ମେ କେ ମେ ହେବେ। ତ ଫାଇନାଲି ଚାଲନ୍ତୁ ୟାର, ଦରକାର ନାହିଁ ଆମର କେ ମେ ନାହିଁ। ତ ଗାଇସ୍, ଯୋଉଟାକି ଫାଷ୍ଟ ଷ୍ଟାର୍ଟ ହବ ଏଇଠୁ ଦେଖିବା ତ କେତେ, ହଁ ସବୁ ଜିନିଷ ସଫା କରି ରଖିଦେଇଛନ୍ତି, ଜଣେ ଆସିଛି ଲୋକ ସଫା କରି ସେ ପଳଉଛି। ତ ଏଇଟା ସବୁ ନେଇକି ସବୁ ଭିତରକୁ, ତ ଭିତରେ ନେଇକି ସବୁ କିଛି ରେଡ଼ି କରିସାରିଲା ପରେ ଯୋଉଟା ତମମାନଙ୍କୁ ଦେଖାଉଛି। ଓକେ, ତ ଗାଇସ୍, ଏବେ ତ ଯୋଉଟା ସବୁ କିଛି ରେଡ଼ି ହେଲା, ତ ଏବେ ସବୁ ଗୋଟେ ଗୋଟେ ଜିନିଷ ଯୋଉଟା ନେଇକି ସେ ବାହାରେ ରଖିବାକୁ ପଡ଼ିବ। ତ ଫାଇନାଲ ଚାଲନ୍ତୁ, ଏଣ୍ଡ ସେପଟେ ପାଣି ବହୁତ ଅଛି, ସେପଟେ ଦେଖି ଏପଟେ ୟାର ଦିମାଗ ଖରାପ ହେଇଗଲା। ତ ଫାଇନାଲ ଛାଡ଼ନ୍ତୁ ୟାର, ସେପଟେ ଗୋଟେ ସେଟଲମେଣ୍ଟ କରିକି ଆସିଛି। ତ ଏବେ ଯୋଉଟା ଯିବା ଏପଟ ସାଇଡ଼ରେ ସବୁ ବାହାରକୁ ଗୋଟେ ଗୋଟେ ଜିନିଷ ରଖିବା। ତ ଫାଇନାଲ ତ ଫିଲହାଲ ଗାଇସ୍ ସବୁ କିଛି କାମ ସରିଲା। ତ ଏବେ ଯୋଉଟା ଫ୍ରେଶ୍ ହେଇଯା ଏଣ୍ଡ ଦୋକାନ ବି ଓପନ୍ ହେଇଛି, ତମମାନଙ୍କୁ ଦେଖେଇ। ତ ପ୍ରଥମେ ଯୋଉଟା ଫ୍ରେଶ୍ ହେଇଯା ଏଣ୍ଡ ଭୋକ ବି ଲାଗିଲାଣି। ମସ୍ତା ବି କଲ୍ କରି କହୁଛି ମାନେ ରେଡ଼ି କର ଯୋଉଟାକି ନୁଡଲ୍ସ ମୁଁ ଗଲେ ଖାଇବି। ବୋଲେ ହଉ ଠିକ୍ ଅଛି ବନଉଛି, କିନ୍ତୁ ଫ୍ରେଶ୍ ହେବି ଟିକେ ଟାଇମ୍ ଲାଗିବ। ତ ଫାଇନାଲି ଚାଲନ୍ତୁ ବିନା ଲେଟ୍ କରି ଯିବା, ଫ୍ରେଶ୍ ହେଇଯା ଏଣ୍ଡ ତା ପାଇଁ ହାତ ବନେଇଦେବା, ମତଲବ ନୁଡଲ୍ସ ବନେଇଦେବା। ତ ଫିଲହାଲ ଗାଇସ୍, ଯୋଉଟା ମତଲବ ଦୋକାନ ଖୋଲି ସାରିଲା ପରେ ଯୋଉଟାକି ରେଡ଼ି ହେଇସାରିଲା ପରେ ଯୋଉଟା ପୁରା ଏତେ ଜୋରସେ ଭିଡ଼ ଥିଲା, ଯୋଉଟା ଭିଡ଼ିଓ ବନେଇବା ପାଇଁ ଟାଇମ୍ ନଥିଲା, ତ ସେଥିଲାଗି ଯୋଉଟା ଭିଡ଼ିଓ ବନେଇନଥିଲି। ଏଣ୍ଡ ଟାଇମ୍ ହେଲା ଯୋଉଟା 7:30। ଫାଇନାଲ ଗାଇସ୍ ଦେଖ ଯୋଉଟା ସବୁ କିଛି ରେଡ଼ି କରିସାରିଛୁ, ସବୁ କିଛି ସରିଲାଣି ଠିକ୍ ଅଛି। ଏଥିରେ ଅଛି ଅଣ୍ଡା ଆମର, ଆଉ ଏପଟରେ ଯୋଉଟାକି ଏଥିରେ ହେଉଛି ସୁପ୍, ଏଥିରେ ହେଉଛି ସୁପ୍, ଏଥିରେ ହେଉଛି ମସରୁମ୍, ଆଉ ଏଥିରେ ହେଉଛି ସେ ଯେଉଁ କ'ଣ ମଞ୍ଜା ସୁପ୍। ଓକେ, ଆଉ ଯୋଉଟାକି ନୁଡଲ୍ସ ଦେଖିପାରୁଥିବ। ଓକେ, ଆମର ଏପଟେ ଏଭଳିଆ ନୁଡଲ୍ସ। ଓକେ, ତ ସବୁ କିଛି ରେଡ଼ି। ତ ଦେଖିବା ତ ଯୋଉଟାକି ବାହାରେ ଏମିତି ଆମେ ସଜେଇଛୁ। ଆଗରୁ ଗୋଟେ ଟେବୁଲ ଥିଲା, ଯୋଉଟାକି ଦୁଇଟା ଟେବୁଲ ପକେଇଛୁ। ତ ଆଉ କିଛି ଦିନ ପରେ ଯୋଉଟାକି ଭିତରେ ବି ପକେଇବୁ ବୋଲି ପ୍ଲାନ୍ ରଖିଛୁ। ତ ବାହାରେ ଯୋଉଟାକି ବହୁତ ଟ୍ରାଫିକ୍ ଥିଲା ସେତେବେଳେ, ଯୋଉଟାକି ମୁଁ ଭିଡ଼ିଓ ବନେଇ ପାରିଲିନି, ତ ସେଥିଲାଗି ସରି ୟାର। ତ ଫିଲହାଲ ଗାଇସ୍ ଯୋଉଟା ଡ୍ୟୁଟି ଆମର ଓଭର ହେଇସାରିଛି। ଏବେ ଯୋଉଟାକି ଆମେ ଖାଇବା ପାଇଁ ନିଜେ ବନଉଛୁ, କାହିଁକିନା ସେଠି ମତଲବ ଗ୍ୟାସ୍ ନାହିଁ, ସରିଯାଇଛି। ତ ସେଥିଲାଗି ଆଜି ଯୋଉଟାକି ଚିକେନ ଅଣାହେଇଛି ପୁରା ଲେଗ୍ ପିସ୍ ସହିତ ଆଜି ବନା ହବ ବିରିୟାନୀ ସନି ଭାଇ ହାତରେ। ଦେଖିବା ତ ସେଥିଲାଗି ଯୋଉଟାକି ଆମର ରେଡ଼ି ଅଛି। ଏପଟରେ ପିଆଜ ଫିଆଜ କାଟି ରଖିଦେଇଛୁ, ଏପଟେ ମସଲା ସବୁ ଆସିସାରିଛି। ଏଣ୍ଡ ଆମ ଭାଇକୁ ମୁଁ କହିଲି ଯୋଉଟାକି ମସ୍ତ ଭାଇ କହିଲି ଯୋଉଟାକି ଭାଇ ଚିନି ନେଇକି ଆସ, ସେ ଲୁଣ ଧରି ପଳେଇ ଯାଉଛି। ମାନେ ସେ କଥା ହଉଥିଲେ ତ ସେଥିଲାଗି ମତେ ସେ କହିଲେ ସେ ଚିନି ଡବା କିଛି ପାଉନା ଦଉଛି। ତ ଫାଇନାଲ ଗାଇସ୍ ଦେଖିବା ତ ଚିନି ଡବା ନେଇକି ଆସିଲେ ଏବେ। ଓହୋ ରାନେ ଯା ଝକ୍ ଝକ୍ ଛକ୍ ଛକ୍ ହଉଛି ଆଉ। ତ ଫିଲହାଲ ଗାଇସ୍ ଯୋଉଟାକି ଏବେ ମତଲବ ଦୋକାନ ବନ୍ଦ କରିସାରିକି ଡାଇରେକ୍ଟଲି ଯୋଉଟା ଫ୍ରେଶ୍ ହେଇକି ପଳେଇ ଆସିଲି ଏପଟରେ। ଏଣ୍ଡ ଏପଟରେ ଆମର ଯୋଉଟା ଦେଖିପାରୁଥିବ ବିରିୟାନୀ ପୁରା ସିଟି ମାରିଛି, ସବୁ ଓପନ୍ କଲେ ହିଁ ଜଣା ପଡ଼େ କେମିତି କ'ଣ। ଏଣ୍ଡ ୟାର ଏପଟରୁ ଗ୍ରୀନ୍ କଲର୍ ଲାଇଟ୍ଟା ପଡ଼ୁଛି, ସେଥିପାଇଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଭାଇ ୟାର ସିଟି ମାରିଛି ଦେଖିପାରୁଥିବ। ଓକେ, ତ ଫାଇନାଲି ଚାଲନ୍ତୁ ବିନା ଲେଟ୍ କରିକି ଯିବା ସେପଟେ ଯୋଉଟା ମଟର ଆମର ରେଡ଼ି କରୁଛନ୍ତି। ଏଣ୍ଡ ଆମେ ଯୋଉଟାକି ଚାଲନ୍ତୁ ଅନବକ୍ସିଂ କରିବା ଆମର ବିରିୟାନୀ କୁକରକୁ। ତ ଯୋଉଟାକି ବିରିୟାନୀ ଆଉ ଟିକେ ପାଣି ମରିବା କଥା, ତ ଭାଇ ୟାର ଆମେ ତ ଖାଉଛୁ, ଯୋଉଟାକି ଆଡଜଷ୍ଟ କରିଦେବୁ। ଏଣ୍ଡ ଦେଖିବା ତ ଦିଟା ଦିଟା ଲେଗ୍ ପିସ୍, ତାର ଗୋଟେ ମୋର ଗୋଟେ, କାହିଁକିନା ମତଲବ ଝଗଡ଼ା ନ ଲାଗିବ ବୋଲି ନେଇ ଆସିଛୁ। ଏଣ୍ଡ ଦେଖିବା ତ ଆମର ପୁରା ରେଡ଼ି ହେଲା ଯୋଉଟାକି ଦହିରେ ବନା ହେଇଥିବା ପିଆଜ ଗୁଡ଼ାକୁ। ଓକେ, ତ ଫାଇନାଲ ଚାଲନ୍ତୁ ବିନା ଲେଟ୍ କରି ବାଟେଇ ଦେବା। ୟାର ବହୁତ ଜୋରସେ ଭୋକ ଲାଗିଲାଣି ଦେଖି ଦେଖି। ଏଣ୍ଡ ତମ ଯଦି ଭଲ ଲାଗୁଛି ନା କମେଣ୍ଟରେ ଖାଇଦେବ, ନାଇଁ ମଜା କରିଥିଲୁ। ତ ଗାଇସ୍ ଯୋଉଟାକି ଏବେ ପଳେଇ ଆସିଲା ଆମ ରୁମକୁ। ଏଣ୍ଡ ଯୋଉଟାକି କାମ ବି ସରିଗଲା, ଏପଟରେ ଖାଇବା ବି ସରିଗଲା, ସବୁ କିଛି ସରିଗଲା। ଏଣ୍ଡ ମସ୍ତ ସେପଟେ ସେପଟେ ଖାଇଦେଇକି ହିଁ ପଳେଇଲେ। ଓକେ, ତ ଫାଇନାଲ ଏବେ ଯୋଉଟା ଯିବା ରୁମ୍ ଭିତରକୁ ଯାଇକି ସବୁ କିଛି ରେଡ଼ି କରିକି ଶୋଇବା। ୟାର ବହୁତ ଜୋରସେ ନିଦ ଲାଗିଲାଣି, କାହିଁକିନା ମତଲବ ଆଜି ଯୋଉଟାକି ଡ୍ରେସ୍ ବି ଦେଖିବା ତ କେମିତି ହାଲତ ୟାର, ମତଲବ ୟାର ଯୋଉଟାକି ଟିକେ ଖାଲି ଫ୍ରେଶ୍ ହେଇକି ଶୋଇଯିବି। ଓକେ, ବାସ୍, ଆଉ ମୋତେ ତ ହେବନି। ଲାଗିଲିଣି ଯୋଉଟା 12ଟା ବେଳଠୁ ଲାଗିଛି, ତ ଏବେ 12ଟା ହେଲା, ମତଲବ 12 ଘଣ୍ଟା। ଓକେ, ତ ଫାଇନାଲ ଚାଲନ୍ତୁ ୟାର, ବାଡ଼େଇ ଦେବା, ମୁଁ ତ ଶୋଇ ପଡ଼ିଆ। ତ ଫାଇନାଲ ଗାଇଜ, ଆଜିର ବ୍ଲଗକୁ ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ଏଣ୍ଡ ବ୍ଲଗ ଯଦି ତମର ଟିକେ ଭଲ ଲାଗିଥିବ, ପ୍ଲିଜ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ କରିଦେବ, ପାଖରେ ଆସିଥିବା ବେଲ୍ ଆଇକନ୍ ନା ଅଲ୍ ରଖିଦେବ ୟାର, କାହିଁକିନା ତମର ନୋଟିଫିକେସନ ଯାଉନାହିଁ ୟାର। ନୋଟିଫିକେସନ ନଗଲା ଯୋଉଠି ତମେ ଭିଡ଼ିଓ ଦେଖୁନା, ଲେଟ୍ ଦେଖୁଛ। ଆଉ ତା ପୂର୍ବରୁ ତାପରେ ଯୋଉଟାକି ଆଉ ଦୁଇ ତିନିଟା ବ୍ଲଗ ଏମିତି ପଳେଇ ଆସିଛି। ଓକେ, ତ ଫାଇନାଲ ତମମାନଙ୍କୁ ଯୋଉଟାକି ଏମିତି ଭଲ ଭଲ ବ୍ଲଗ ଦେଖେଇବି, ଯୋଉଟାକି ଆଉ କାଲି ଗୋଟେ ଭଲ ଭାବିଛି କୁଆଡ଼େ ଯିବା ବୋଲି। ଆଜି ଯାଇଥାନ୍ତି କିନ୍ତୁ ଯାଇ ହେଲାନି ୟାର, କ'ଣ କରିବି? ତ ସେଥିଲାଗି କାମ ପଡ଼ିଥିଲା, ସେଥିଲାଗି ଯାଇ ହେଲାନି। ଓକେ, ଛାଡ଼ନ୍ତୁ ସେ କଥା। ତ ଫାଇନାଲି ଯେମିତି ହେଲେ ତମକୁ ପୁରା ଦିଲ ସେ ଧନ୍ୟବାଦ ଦଉଛି ତମମାନେ। ଆଉ ଯୋଉ କାମଟା କରୁଛ ଭାଇ, ଦିଲ ସେ କର, ଦିମାଗରୁ ନୁହଁ, ଦିଲ ସେ ହିଁ କର, ବାସ୍ ସବୁ କିଛି ସଫଳ ହବ। ଓକେ, ତ ଫାଇନାଲି ଚାଲନ୍ତୁ, କାଲି ଦେଖା ହବ ଠିକ ଏଇ ଟାଇମରେ। ତବ ତକ bye bye and good night. ଠିକ ଅଛି, ଯୋଉଟା ଆମର ମତଲବ ରେଡି ହେଇସାରିଲା, ତ ଏବେ ଯୋଉଟା ଅନବକ୍ସିଂ କରିବା ଆମର ବିରିୟାନୀ। କଣ କହୁନ ସେଟା?
ବିରିୟାନୀ।
ବିରିୟାନୀ ଏଟା କଣ? ଏଟା ଜାଣିନ?
ବିରିୟାନୀ ବା।
ଏଇଟା କଣ?